ଜୟ ଜଗନ୍ନାଥ। ଆଶା କରେ ଏଇ ଭିଡ଼ିଓଟିକୁ ମୁଁ ଫେୟାରୱେଲରେ ପ୍ଲେ କରିପାରିବି। ତେବେ ଆମ ପ୍ରିୟ ପୁଷ୍ପା ମ୍ୟାମଙ୍କ କାର୍ଯ୍ୟକାଳ ଆଉ କିଛି ଦିନ ରହିଲା, ସେଥିପାଇଁ ଆମେ ସବୁ ପିଲାମାନଙ୍କ ପାଖରୁ ରିଭ୍ୟୁ ନେବା ପାଇଁ ଚାହୁଁଛୁ କି କିଏ କ'ଣ ପୁଷ୍ପାଙ୍କ ବିଷୟରେ, କାହାର କ'ଣ point of view. Without wasting time, let's go. ଆସ ଆସ। ହେଲ୍ପ ପୁଷ୍ପାଙ୍କ ବିଷୟରେ କିଛି କୁହ।
ଆଉ ପୁଷ୍ପା ମ୍ୟାମଙ୍କ ବିଷୟରେ କ'ଣ କହିବି? ଆଉ ପୁଷ୍ପା ମ୍ୟାମ୍ ତ ମାନେ ମୁଁ କଲେଜରେ ଯେତେବେଳେ ଆଡ଼ମିସନ୍ ନେଇନଥିଲି ସେବେଠୁ ମୁଁ ପୁଷ୍ପା ମ୍ୟାମଙ୍କୁ ଜାଣିଛି। ଆଉ ପୁଷ୍ପା ମ୍ୟାମ୍ ଏଇଭଳିଆ ଗୋଟେ ଯେଉଁ ଇଏରେ ମାନେ ପାଇଲେ ଚାକିରି ଯେ ଯେତେବେଳେ ମୋ ମା ଫାଷ୍ଟ ନା +2 ଷ୍ଟାର୍ଟ କରୁଥିଲା, ସେତେବେଳେ ସେ ଚାକିରି ଜଏନ୍ କଲେ। ଆଉ ମୁଁ ଯେତେବେଳେ ମାନେ +3 ଲାଷ୍ଟ ମାନେ +3 ଫାଇନାଲରେ ସେ ମାନେ ରିଟାୟାରମେଣ୍ଟ ନେଲେ। ଆଉ ପୁଷ୍ପା ମ୍ୟାମଙ୍କର ସବୁ କ୍ୟାରେକ୍ଟର ମୋତେ ଭଲ ଲାଗେ। ମାନେ ପୁଷ୍ପା ମ୍ୟାମ୍ ସବୁବେଳେ କ'ଣ ଗୋଟେ ଡିସିପ୍ଲିନ୍ ଲାଇଫ୍ ମେଣ୍ଟେନ୍ କରନ୍ତି। ଆଉ ସେଇଭଳିଆ ସମସ୍ତେ ମାନେ ତାଙ୍କ ଭଳିଆ ସମସ୍ତେ ଡିସିପ୍ଲିନ୍ ହିଁ ରହିବା ଦରକାର। ଆଉ ସବୁ ରୁଲ୍ ରେଗୁଲେସନକୁ ପ୍ରପରଲି ଫଲୋ କରିବା ଦରକାର। ଆଉ ଏଇଭଳିଆ ହେଲେ ମାନେ ଯାହାହେଲେ ବି ଗୋଟେ ମାନେ ଭଲ କ୍ୟାରେକ୍ଟର, ଗୋଟେ ଗୁଡ୍ ଲାଇଫ୍ ମେଣ୍ଟେନ୍ କରିହେବ। ଆଉ ବେଶୀ କହିବେନି, ସେତିକି କହିବି ଯାହା।
Thank you, thank you, thank you. ଆରେ ସମ୍ବିତ ସେଇଠି ଆସୁଛି, ଚାଲ ସମ୍ବିତ ପାଖକୁ ଯିବା। ସମ୍ବିତ, କୁଆଡ଼େ ପଳଉଛ? ସମ୍ବିତ, ସମ୍ବିତ, କୁଆଡ଼େ ପଳଉଛ? ସମ୍ବିତ! ଆଉ କେହି କୁଆଡ଼େ ଦେଖା ଯାଉନାହାନ୍ତି। ଆରେ ସୁମିତ ଆସୁଛି। ସୁମିତ, କୁଆଡ଼େ ଯାଉଛ? ଡିପାର୍ଟମେଣ୍ଟକୁ? ହଉ, ତମକୁ ଆମେ ପୁଷ୍ପାଙ୍କ ବିଷୟରେ କିଛି ପଚାରିବାକୁ ଚାହୁଁଛୁ। ପୁଷ୍ପାଙ୍କ ବିଷୟରେ କିଛି କୁହ।
ପୁଷ୍ପା ମ୍ୟାମ୍ ଆମର ତ ଯେତେବେଳେ ଫାଷ୍ଟ ଆମେ ଆସିଥିଲୁ, ପୁଷ୍ପା ମ୍ୟାମ୍ ଆମର ମାନେ ଫିଜିକ୍ସରେ ସେ ଯେଉଁ
କ'ଣ କହିବାର କହ, କହ, ଚଳିବ।
3 weeks later.
କହିବାକୁ ଚାହୁଁଛି, ମୁଁ ତ ପୁଷ୍ପା ମ୍ୟାମ୍ଙ୍କ କ୍ଲାସ୍ ତ ବେଶୀ କରିନି। ମାନେ ମୁଁ ଯେତେବେଳେ ଆସିଥିଲି ଫାଷ୍ଟ ଇୟର୍ରେ ତାଙ୍କର ଅଳ୍ପ କ୍ଲାସ୍ କରିଥିଲି। ତାପରେ ସେ ତ ପ୍ରିନ୍ସିପାଲ୍ ମାନେ ଇଏକୁ ପଳେଇଥିଲେ ଯେ ତାଙ୍କ ବେଶୀ କ୍ଲାସ୍ କରିନି। କିନ୍ତୁ ସେ ବି ଯାହା ପଢ଼ାନ୍ତି ମାନେ ଭାରି ସ୍ଲୋଲି, ଆଉ ତାଙ୍କ ମାନେ କଥା ଗୁଡ଼ିକ ଭଲସେ ବୁଝି ହୁଏ। ପାଠପଢ଼ା ତାଙ୍କର ଷ୍ଟାଇଲ୍ ତାଙ୍କର ମାନେ ସବୁ ଠିକ୍ସେ ବୁଝି ହୁଏ। ଆଉ ଏତିକି, ଆଉ କିଛି ନାହିଁ।
ଆରେ ଜଗା ସେଇଠି ନଡ଼ିଆ ଗଛ ପଛରେ ଅଛି, ଆସ୍ତା ପାଖକୁ ଯିବା। ତେବେ ଜଗନ୍ନାଥ ସାହୁ, କ'ଣ କହିବ କୁହ, ପୁଷ୍ପାଙ୍କ ବିଷୟରେ କିଛି କୁହ।
ପୁଷ୍ପା ମ୍ୟାମ୍, ପୁଷ୍ପା ମ୍ୟାମ୍ଙ୍କ ବିଷୟରେ କ'ଣ କହିବି? ପୁଷ୍ପା ମ୍ୟାମ୍ ହେଉଛନ୍ତି ଆମ କଲେଜର ପ୍ରିନ୍ସିପାଲ୍, ଯାହାକୁ ଯେ ସେ ଏମିତି ଜଣେ ଟିଚର ଆଉ ଏମିତି ଜଣେ ଲେକ୍ଚର, ଯାହାକୁ ମୁଁ ମତଲବ ତାଙ୍କୁ ହିଁ ଫଲୋ କରିବାକୁ ମୁଁ ଚାହୁଁଛି। ତାଙ୍କର ଇନ୍ସପିରେସନ୍, ତାଙ୍କଠୁ ଇନ୍ସପିରେସନ୍ ନେବା ପାଇଁ କିଛି ଚାହୁଁଛି। ତାଙ୍କର ପ୍ରିନ୍ସିପାଲ୍, ତାଙ୍କର ଡିସିପ୍ଲିନ୍ ଲାଇଫ୍ ସବୁଠାରୁ ଭଲ। ଆଉ ମ୍ୟାମ୍ଙ୍କ ଲେକ୍ଚର ବିଷୟରେ କ'ଣ କହିବି? ମ୍ୟାମ୍ଙ୍କ କ୍ଲାସ୍ରେ ମତଲବ ସବୁ କ୍ଲାସ୍ ଏମିତି ବୋରିଂ ଥିବ, କିନ୍ତୁ ମ୍ୟାମ୍ଙ୍କ କ୍ଲାସ୍ରେ ସମସ୍ତେ ଫୁଲ୍ ଆଟେଣ୍ଡାନ୍ସ ଥିବେ। ମ୍ୟାମ୍ଙ୍କ କ୍ଲାସ୍ ଆଟେଣ୍ଡ କରିବା ପାଇଁ ପିଲା ଆସନ୍ତି। ଆଉ ତାଙ୍କର କ୍ଲାସ୍ରେ ମତଲବ ପାଠ ଆମେ ବୁଝୁ ନା ନ ବୁଝୁ, କିନ୍ତୁ ତାଙ୍କ କ୍ଲାସ୍ ଆଟେଣ୍ଡ କରିବା ପାଇଁ କେବଳ ଆମେ ଯାଉ। ଆଉ ପୁଷ୍ପା ମ୍ୟାମ୍ ହେଉଛନ୍ତି ସବୁଠାରୁ ବେଷ୍ଟ ମ୍ୟାମ୍। ମୁଁ ଯେତିକି ଦେଖିବାରେ ପୁଷ୍ପା ମ୍ୟାମ୍ ହେଉଛନ୍ତି ବେଷ୍ଟ ମ୍ୟାମ୍। ଆଉ ତାଙ୍କ ବିଷୟରେ ଅଧିକା କ'ଣ କହିବି? ତ ସେ ରିଟାୟାରମେଣ୍ଟ ନେଉଛନ୍ତି, ବହୁତ ଦୁଃଖ ଲାଗୁଛି, ବଟ୍ ତାଙ୍କୁ ଭଗବାନ ସଦାବେଳେ ଖୁସିରେ ରଖନ୍ତୁ।
ଷ୍ଟୁଡେଣ୍ଟ ଦେଖାଯାଉଛନ୍ତି, ଷ୍ଟୁଡେଣ୍ଟଙ୍କ ପାଖକୁ ଯିବା। ତେବେ ଲକ୍ଷ୍ମୀକାନ୍ତ, ଟିକେ ଆସ, ଆସ ମୋ ଭାଇ, ଆସ।
A few inches later.
ପୁଷ୍ପାଙ୍କ ବିଷୟରେ କିଛି କୁହ।
2,000 years later.
Pushpa ma'am ବିଷୟରେ କ'ଣ କହିବି? ସେ ତ ଭଲ ଟିଚର୍ ଜଣେ ସେମିତି ଆମର ପ୍ରିନ୍ସିପାଲ୍ ବି। ତାଙ୍କ ପାଠ ପଢ଼ା ଠିକ୍ ସେ ବୁଝି ହୁଏ, କିଛି ଇଏ ନାହିଁ, ଭଲ ପଢ଼ନ୍ତି ଆଉ ବେଷ୍ଟ, ବେଷ୍ଟ, ବେଷ୍ଟ।
Thank you. ଆରେ ସେଇଠି ଦେଖ, ସେ ବି କ୍ରିକେଟ ଖେଳୁଛି। ଆସ ରୁଦ୍ର, କ'ଣ କହିବ? ଆବେ ପୁଷ୍ପାଙ୍କ ବିଷୟରେ କ'ଣ କହିଲୁ, ଟିକେ ରିଭ୍ୟୁ ଦିଅ, ସେଥିପାଇଁ ତ ଆସିଛି।
ପୁଷ୍ପା ମ୍ୟାମ୍ ସେ କ'ଣ କହିବି, ମୁଁ ଫାଷ୍ଟ କ୍ଲାସ୍ କଲି, ଫାଷ୍ଟ କ୍ଲାସ୍ ହିଁ ପୁଷ୍ପା ମ୍ୟାମ୍, ଫାଷ୍ଟ କ୍ଲାସ୍ ହିଁ ପୁଷ୍ପା ମ୍ୟାମ୍। ମୁଁ କହିଲି ମୁଁ ପା ପଛଆଡ଼େ ବଇଛି। ଆଉ ମ୍ୟାମ୍ ଟିକେ ତାଙ୍କର ଟିକେ କଥାବାର୍ତ୍ତା କେମିତି ନା, ସେ ଉପରକୁ ସ୍ପିଚ୍ ପଡ଼ିଯାଏ ଥରେ ଥରେ, କମିଯାଏ ଥରେ ଥରେ, ପଡ଼ିଯାଏ ଥରେ ଥରେ, କମିଯାଏ ଥରେ ଥରେ। ସେଠୁ ଆମେ ପଛଆଡ଼େ ବସିଥାଉ। ଆମେ ଯୋଉ ମ୍ୟାମ୍ କ'ଣ ଗୋଟେ କହିଥିଲେ ମଝିରେ, ଆମେ ଜାଣିପାରିଲୁ। ସେଠୁ ଆମେ କ'ଣ କଲୁ ନା, ଆମେ ଫାଷ୍ଟ ଲାଇନ୍ରେ ବସିବାକୁ, ଫାଷ୍ଟ ଲାଇନ୍ ଆମ ରାଜୁ ବାସର ଫିକ୍ସ। ସେଠୁ ଆମେ ସେକେଣ୍ଡ ଲାଇନ୍କୁ ପଳେଇ ଆସିଲୁ ଶୋଇବ ବୋଲି। ଏ ପୁଷ୍ପା ମ୍ୟାମ୍ କିନ୍ତୁ ସେ ଭଲ କଥା କହିଥିଲେ। ଯେତେବେଳେ ଆମ ସେମିଷ୍ଟାର ଆସିଲା, ଏଠୁ ମ୍ୟାମ୍ ପିଲା କହିଲେ ମ୍ୟାମ୍ ସିଲେକ୍ଟ। ଏଠୁ ମ୍ୟାମ୍ କହିଲେ କିରେ, ତମକୁ ଯଦି ଆମେ ସହଜ କରିଦେବୁ ଜିନିଷଟା, ତମେ ସେଠୁ ଭାବ ଜୀବନଟା ସହଜ। ଯଦି ଏଇନା ଆମେ ତମ ଭିଡ଼ କରିଦେବୁ, ତମ ପାଇଁ ପଛରେ ପଛରେ ଭିଡ଼ ଜୀବନଟା ସହଜ ଲାଗିବ। ହେଇନାଇଁ ମୋତେ ବହୁତ ଟଚ୍ କରିଲା ହାର୍ଟକୁ। ସେତିକି କହିବି, ଆଉ କ'ଣ କହିବି। ପୁଷ୍ପା ମ୍ୟାମ୍ କିନ୍ତୁ ଗୋଟେ ଭଲ ଜିନିଷ, ସେ ଡିସିପ୍ଲିନ୍ ଶିଖାନ୍ତି, ଯେଉଁଟା ଭବିଷ୍ୟତରେ ବହୁତ କାମରେ ଆସିବ। ତାଙ୍କ ଭଳିଆ ଡିସିପ୍ଲିନ୍ ଲୋକ ଆମେ ବହୁତ କମ୍ ଦେଖିଛୁ। ତାଙ୍କ ଭଳିଆ ଡିସିପ୍ଲିନ୍ ଲୋକ ଆମେ ବହୁତ କମ୍ ଦେଖିଛୁ।
ହଉ କୁହ ଅଙ୍କିତା, କ'ଣ ପୁଷ୍ପାଙ୍କ ବିଷୟରେ କିଛି କୁହ। ତମେ କୁଆଡ଼େ ପଳଉଛ?
चीटिंग करता है तू।
କହିପାରିବୁନି?
2,000 years later.
Day ଷ୍ଟାର୍ଟିଂରୁ କଲେଜର ଆଜି ଯାଏଁ ପାଖାପାଖି 2 ଇୟର୍ କମ୍ପ୍ଲିଟ୍ ହେବାକୁ ଆସିଲା। ବଟ୍ ଏଇ ଭିତରେ ଯେତିକି ବି ଟାଇମ୍ ମ୍ୟାମ୍ କଲେଜର ଇନଚାର୍ଜ ଅଛନ୍ତି, କଲେଜର ମାହୋଲ ଟୋଟାଲି ଅଲଗା, ଟୋଟାଲ ଡିସିପ୍ଲିନ୍, ସିକ୍ୟୁରିଟି, ମେଣ୍ଟେନାନ୍ସ ସବୁକିଛି ଭଲ। ଆଉ ଗୋଟେ ରହିଲା ମ୍ୟାମ୍ଙ୍କ କ୍ଲାସ୍। ମ୍ୟାମ୍ଙ୍କ କ୍ଲାସ୍ ଅଲଦୋ ଏଣ୍ଟରଟେନିଂ ନୁହଁ ଏତେ, ବଟ୍ ଏଜୁକେସନର କ୍ୱାଲିଟିଟା ଆମେ ମ୍ୟାମ୍ଙ୍କଠୁ ପାଇଥାଉ। ତାଙ୍କର ଏଜୁକେସନ କ୍ୱାଲିଟି ବହୁତ ହି ବଢ଼ିଆ, ସିରିୟସଲି ବହୁତ ହି ବଢ଼ିଆ। 45 ମିନିଟ୍ରେ ଏତେ କିଛି ମ୍ୟାମ୍ଙ୍କଠୁ ଜାଣିବାକୁ ମିଳେ, ବହୁତ ହି ଭଲ।
ମ୍ୟାମ୍ ସବୁବେଳେ ଆମ ପାଇଁ ଇନ୍ସପିରେସନ୍ ହେଇକି ରହିବେ, କ୍ଲାସ୍ ରୁମ୍ରେ ହଉ କି ଫ୍ୟୁଚରରେ ଯାହା ବି କର, ସବୁବେଳେ କେମିତି ଡିସିପ୍ଲିନ୍ ମେଣ୍ଟେନ୍ କରିବ। ମ୍ୟାମ୍ ସବୁବେଳେ ଆମକୁ ସେଇଟା ଶିଖାନ୍ତି କି ସବୁବେଳେ ଡିସିପ୍ଲିନ୍ ମେଣ୍ଟେନ୍ କର, ଇନଡିସିପ୍ଲିନ୍ କାମ କିଛି କରନି। ତ ମ୍ୟାମ୍ଙ୍କ ବିଷୟରେ ଯାହା ବି କହିଲେ ବି କମ୍ ହବ, କ'ଣ ପାଇଁ ନା ମ୍ୟାମ୍ ଆମକୁ, ମୁଁ +2ରୁ ହିଁ ଏଇଠି ପଢ଼ିଛି, ତ ମ୍ୟାମ୍ ମୋତେ +2ରୁ ହିଁ ଗାଇଡ଼ କରିଛନ୍ତି, ପୁରା ନିଜର ଭାବିକି ହିଁ ସବୁବେଳେ ସେ ମୋତେ ଗାଇଡ଼ କରନ୍ତି। ତ
Thank you. ଟିକେ କୁହ, ପୁଷ୍ପା ମ୍ୟାମଙ୍କ ବିଷୟରେ କିଛି କୁହ।
ମ୍ୟାମ୍ଙ୍କ ସହିତ ମୁଁ 4 ବର୍ଷ ରହିଲି, +2 2 ବର୍ଷ, ତାପରେ +3 2 ବର୍ଷ। ମ୍ୟାମ୍ ବହୁତ ଭଲ, ମ୍ୟାମ୍ ବି ଭଲ ପଢ଼ାନ୍ତି। ମ୍ୟାମ୍ଙ୍କର ସବୁ କ୍ଲାସ୍ ଆମେ ଆଟେଣ୍ଡ କରୁ। ଆଉ ନାଇଁ, ମ୍ୟାମ୍ ସମସ୍ତଙ୍କୁ ପୁରା ନିଜ ପୁଅ ଝିଅ ଭଳି କେୟାର କରନ୍ତି। ସେତିକି, thank you.
ତମେ ପୁଷ୍ପା ମ୍ୟାମଙ୍କ ବିଷୟରେ କିଛି କୁହ।
ପୁଷ୍ପା ଆମେ ଫାଷ୍ଟ ଫାଷ୍ଟ ଯେତେବେଳେ କ୍ଲାସ୍ କରିବାକୁ ଆସିଲୁ, ଲାଗୁଥିଲା ଟିକେ ରାଗି, ଯାହା ଶୁଣିଥିଲୁ ପିଲାମାନଙ୍କଠୁ, ଆଉ ଗାର୍ଲସ ମାନେ ଟିକେ କହୁଥିଲେ ଯେ ମ୍ୟାମ୍ ଟିକେ ଷ୍ଟ୍ରିକ୍ଟ। କିନ୍ତୁ କ୍ଲାସ୍ ବର୍ଷେ 2 ବର୍ଷ କଲା ପରେ ଜଣାପଡ଼ିଲା ଯେ ମ୍ୟାମ୍କୁ କେମିତିକା। ଭଲ ଲାଗିଲା ମ୍ୟାମ୍ଙ୍କ ପଢ଼ା ଷ୍ଟାଇଲ୍ ଟିକେ। ମ୍ୟାମ୍ ପାଠ ପଢ଼ା ସହ ଅଲଗା ବିଷୟରେ ବି କିଛି କହୁଥିଲେ, ଯେଉଁଟାକି ଭଲ ଲାଗୁଥିଲା, ଯେଉଁଟା ଆମେ କହୁ ଯଦି ଏଥିକ୍ସ, ଯେଉଁଟାକି ନିଜ ଲାଇଫ୍ରେ ଇଏ ୟୁଜ୍ ହୁଏ, ତା ବିଷୟରେ ବି ସବୁବେଳେ ଆମକୁ କହିଥାନ୍ତି। ତ ତାଙ୍କର ଏଇ ଗୁଣ ଗୁଡ଼ା ମୋତେ ବହୁତ ଭଲ ଲାଗେ।
Thank you. ତେବେ ରାଜୁ କହିବ ପୁଷ୍ପା ମ୍ୟାମଙ୍କ ବିଷୟରେ ପ୍ଲିଜ।
ମ୍ୟାମ୍ ବିଷୟରେ କ'ଣ କହିବି, 2 ବର୍ଷର ଏକ୍ସପିରିଏନ୍ସ, କାହିଁକିନା ମ୍ୟାମ୍ ବହୁତ ଭଲ ପଢ଼ାନ୍ତି, ତାଙ୍କ ନୋଟ୍ସ ଶୈଳୀ ବି ଭଲ। ଆଉ ସେ ସବୁବେଳେ କୁହନ୍ତି ନା ସବୁବେଳେ ଡିସିପ୍ଲିନ୍ ରହିବ, ଆଉ ନିଜ ବି ଡିସିପ୍ଲିନ୍ ରହିବ, ନିଜ ଡିସିପ୍ଲିନ୍ ରହିଲେ ସମସ୍ତେ ଡିସିପ୍ଲିନ୍ କରିପାରିବ। ଆଉ ତାଙ୍କର 2 ବର୍ଷ ଭିତରେ ଏକ୍ସପିରିଏନ୍ସ ମୋର ଗୋଟେ ଡାଇଲଗ ଭଲ ଲାଗିଲା, ତୁ ଭଲ ଭଲ।
ନମସ୍କାର ମ୍ୟାଡ଼ାମକୁ ମୋର। ଆଉ ମୁଁ ଶୁଣିବାକୁ ପାଇଲି ଯେ ମ୍ୟାଡ଼ାମ ଆମର ଆସନ୍ତାକାଲି 26 ତାରିଖ ଜୁଲାଇକୁ ମ୍ୟାଡ଼ାମ ରିଟାୟାର୍ଡ କରୁଛନ୍ତି ତାଳଚେର ଅଟୋନମସ୍ କଲେଜରୁ। ମୋ ନାଁ ହେଲା ରାକେଶ କୁମାର ଖୁଣ୍ଟିଆ। ମୁଁ 2014 ରୁ 2017 ଭିତରେ ମୁଁ +3 ଫିଜିକ୍ସ ଅନର୍ସ ହିଁ କରିଥିଲି। କଥା ହେଉଛି ଆଉ କ'ଣ ନା, ଆମକୁ ଯେତେବେଳେ ଆମେ ପଢୁଥିଲୁ, ଆମକୁ Biranchi sir, Basanta sir, Nanda sir, Pushpa madam ଆଉ ଶରତ ସାର୍ ପଢ଼ଉଥିଲେ ଆଉ ବହୁତ ଭଲ ପଢ଼ଉଥିଲେ। ଯେମିତିକି ଆମ +3 ଟାଇମରେ କୌଣସି ଆମେ ଟ୍ୟୁସନ ଗୋଟେ ଦିନ ପାଇଁ ବି ଆମେ ଟ୍ୟୁସନ ଯାଇନୁ। କିନ୍ତୁ ଆଜିକାଲି ଏବେ ବି ତାଳଚେର କଲେଜରେ କୌଣସି ଗୋଟେ ପିଲା ବି ଇଣ୍ଡିଭିଜୁଆଲ +3 ପିଲାମାନେ କୌଣସି କୋଚିଂ ସେଣ୍ଟରକୁ ଯାଉଛନ୍ତି କି ଟ୍ୟୁସନ ମୁଁ ଜାଣିନି, ଯାଉନାହାନ୍ତି। କିନ୍ତୁ ମୁଁ ଏବେ ଏଇ ଅନୁଗୁଳ ଗଭର୍ଣ୍ଣମେଣ୍ଟ କଲେଜ ପିଲାଙ୍କୁ ବି ପଢ଼ଉଛି, +3 ପିଲାଙ୍କୁ ପଢ଼ଉଛି, ସେ ପିଲାମାନେ ଟ୍ୟୁସନ ବି ଆସୁଛନ୍ତି +3 ପିଲା। ତ କଥା ହଉଛି କ'ଣ ନା, ମୋର ମନେ ଅଛି ପୁଷ୍ପା ମ୍ୟାଡାମ ଯୋଉ ସବୁ କ୍ଲାସ ନିଅନ୍ତି ପୁରା ରେଗୁଲାରିଟି ମେଣ୍ଟେନ କରିଥାନ୍ତି, କନସିଷ୍ଟେନ୍ସି ରଖିଥାନ୍ତି, ଆଉ ତାଙ୍କ କଣ୍ଟେଣ୍ଟକୁ, ତାଙ୍କ ଟପିକକୁ ସେ ଯେମିତି ହେଲେ ବି ଏକ୍ସଟ୍ରା କ୍ଲାସ କରିକି ମଧ୍ୟ ଯେତେବେଳେ ହେଲେ ବି ସେ ତାଙ୍କ କୋର୍ସ ସାରିଥାନ୍ତି ଆଉ ଆମକୁ ବହୁତ ଭଲ ଲାଗେ। ମ୍ୟାଡାମକୁ ମୁଁ କହିବା ପାଇଁ ଚାହୁଁଛି, ମ୍ୟାଡାମ ଆପଣଙ୍କୁ ମନେ ଥିବ, ମୋ ଅକ୍ଷର ବି ଏତେ ସୁନ୍ଦର ବି ନୁହେଁ, ଦେଖିପାରୁଥିବେ ମୋ ଅକ୍ଷର ବି ମୁଁ କରିଛି, ଏଇଟା ମୁଁ କ୍ଲାସ ରୁମରେ ବି ଅଛି। କ'ଣ ହୁଏ ନା, ମ୍ୟାଡାମ ପିଲାଙ୍କୁ ବି କହିଥିଲେ ବି ଯେ ରାକେଶ ଯଦି ତମ ପାଖରେ ନୋଟ୍ସ ନାହିଁ, ଦେନ୍ ରାକେଶର ନୋଟ୍ସକୁ ଫଲୋ କରିବ ବୋଲି। ଏଇ ଟାଇମରେ ପିଲା ସବୁ ଥିଲେ ଆଉ ବହୁତ ପିଲା ବି ଖୁସି ହଉଥିଲେ। ମତେ ମ୍ୟାଡାମଙ୍କର ଏଇ କଥାଟା ମୁଁ ଏବେ ଯାକେ ଆମ ପିଲାଙ୍କୁ କୁହେ। ଦେଖିପାରୁଥିବେ ପଛଆଡ଼େ ମୁଁ ମ୍ୟାଡାମକୁ କେତେ ଥର କହିଛି, ଆମର ଫେଭରେଟ ମ୍ୟାଡାମ କିଏ ପିଲାମାନେ କହିଲ? ତ ପୁଷ୍ପା ମ୍ୟାଡାମ ବିଷୟରେ ମୁଁ ପିଲାଙ୍କୁ ବି ବହୁତ ଥର ବି କହିଛି। ଏମାନେ ହେଲା ଆମ କ୍ଲାସ ରୁମର ପିଲାମାନେ, +2 ପିଲାମାନେ ହେଲେ। ତ ଠିକ ଅଛି ମ୍ୟାଡାମ, ଆପଣଙ୍କ ପାଇଁ, ଆପଣଙ୍କ ଯୋଗୁଁ ଆମେ ବି ଏତେ ବାଟ ଆସିଛୁ। ତ ଟୋଟାଲ ସବଜେକ୍ଟ ଅଲ୍ ଷ୍ଟ୍ରିମ୍ ଭିତରେ ମୁଁ ସେକେଣ୍ଡ ହାଏଷ୍ଟ ଥିଲି ଆଉ ଫିଜିକ୍ସ ସବୁ ସେମିଷ୍ଟର ଟପ୍ କରିଥିଲି। ଆଉ ଏସବୁ ଆମକୁ ଏଇ ମ୍ୟାଡାମ ମାନେ ସାର୍ ମାନଙ୍କ ପାଇଁ ମୁଁ କରିଥିଲି। ପୁଷ୍ପା ମ୍ୟାଡାମ ହେଲେ, ଶରତ ସାର୍ ହେଲେ, ବସନ୍ତ ସାର୍ ହେଲେ, ବିରଞ୍ଚି ସାର୍ ହେଲେ, ଏମାନଙ୍କର ଅବଦାନ ଆମ ପାଇଁ ବହୁତ ଥିଲା। ଆଉ ଅଲରେଡି ତ ବିରଞ୍ଚି ସାର୍କୁ ନନ୍ଦ ସାର୍, ବସନ୍ତ ସାର୍ ତ ରିଟାୟାର ନେଇ ସାରିଲେଣି, ଏବେ ପୁଷ୍ପା ମ୍ୟାଡାମଙ୍କ ସେ ରିଟାୟାର ନେବେ।
ତ ମ୍ୟାଡ଼ାମ କିନ୍ତୁ ଆମକୁ ବହୁତ ଭଲ ପାଉଥିଲେ, ବହୁତ ସ୍ନେହ ବି କରୁଥିଲେ। ପିଲା କୁହନ୍ତି ଯେ ସାର୍, ସେ ଯୋଉ ମୁଁ ହଉଛି ମ୍ୟାଡ଼ାମଙ୍କ ପୁଅ ବୋଲି କୁହନ୍ତି। ଆଉ ଯେତେବେଳେ କିଛି ଅକେଜନ ହୁଏ, ସେ welcome ହେଲା କି ଆମର ପିକନିକ ହେଲା, ମ୍ୟାଡ଼ାମ ତାଙ୍କ ନିଜ ପ୍ୟାକେଟରୁ ଆମକୁ ଏକ୍ସଟ୍ରା ପଇସା ବି ଦିଅନ୍ତି। ମୋର ମନେ ଅଛି, ଆମେ ପାରାଦୀପ ଯାଇଥିଲୁ, ସେଇ ଟାଇମରେ ମୁଁ ନିଜେ ମ୍ୟାଡ଼ାମ ପାଖରୁ ପଇସା ଆଣିଥିଲି। କହିଲି, ମ୍ୟାଡ଼ାମ ପଇସା ପାଇବନି, ଆପଣ କିଛି ସାହାଯ୍ୟ କରନ୍ତୁ। ମ୍ୟାଡ଼ାମ ଦିଅନ୍ତି, ୱେଲକମରେ ବି ଦିଅନ୍ତି, ଗଣେଶ ପୂଜା, ସରସ୍ୱତୀ ସବୁବେଳେ ବି ଦିଅନ୍ତି। ଆଉ ମ୍ୟାଡ଼ାମ ଆମ ପାଇଁ ବହୁତ କରୁଛନ୍ତି। ସବୁ ସାର୍ ମାନେ ବହୁତ ସପୋର୍ଟିଭ ଥିଲେ ଆମ ଟାଇମରେ। ଇଣ୍ଟରନାଲ ପ୍ରାକ୍ଟିକାଲ କୋର୍ସ ଠିକ ଠାକ ହୁଏ, କାହିଁକିନା ଆମେ ଯେତିକି ଏଇଠି ଲେବୁଲକୁ ପହଞ୍ଚିଛୁ, ସେଇ ସବୁ ସାର୍ ମାନଙ୍କ ପାଇଁ ପହଞ୍ଚିଛୁ। ତ ମୁଁ ତ ଏତିକି କହିବି, କିନ୍ତୁ ଆମକୁ ମ୍ୟାଡ଼ାମ ବହୁତ ଭଲ ପାଉଥିଲେ। We love you, madam. ଠିକ ଅଛି, thank you ma'am.
ପ୍ରଥମେ ସେଠାରେ ଥିବା ସମସ୍ତ ଟିଚରମାନଙ୍କୁ ମୋର ପ୍ରଣାମ ଜଣାଉଛି। ମୋ ଜୁନିୟରମାନେ ମୋତେ ଫୋନ୍ କରି କହିଲେ କି ପୁଷ୍ପା ମ୍ୟାମ୍ ରିଟାୟାର୍ଡ଼ ହେଉଛନ୍ତି। ଏହା ଶୁଣି ମୋତେ ବହୁତ ଦୁଃଖ ଲାଗିଲା, କାରଣ ଗୋଟିଏ ବୃକ୍ଷର ଚେର କିମ୍ବା ସେ ବୃକ୍ଷ ଯେମିତି ମୁଖ୍ୟ ଅଂଶ ହୋଇଥାଏ, ସେହିପରି ଆମ ଫିଜିକ୍ସ ଡିପାର୍ଟମେଣ୍ଟର ପୁଷ୍ପା ମ୍ୟାମ୍ ହେଉଛନ୍ତି ବୃକ୍ଷ ପରି ମୁଖ୍ୟ। ସେହି ବୃକ୍ଷର ଫୁଲ ଓ ଫଳ ଋତୁ ଅନୁସାରେ ପରିବର୍ତ୍ତନ ହେଇଥାନ୍ତି, ସେହିପରି ପିଲାମାନେ ମଧ୍ୟ ପ୍ରତିବର୍ଷ ପରିବର୍ତ୍ତନ ହୋଇଥାନ୍ତି। କିନ୍ତୁ ଫୁଲ ଓ ଫଳର ବୃକ୍ଷ ସହିତ ଯେମିତି ସମ୍ପର୍କ, ସେହିପରି ପିଲାମାନଙ୍କର ପୁଷ୍ପା ମ୍ୟାମ୍ଙ୍କ ସହିତ ସେହିପରି ସମ୍ପର୍କ। କିନ୍ତୁ ଏଥିରେ ଦୁଃଖ କରିବାରେ କିଛି ନାହିଁ। ପୁଷ୍ପା ମ୍ୟାମ୍ 60 ବର୍ଷର ଏକ୍ସପିରିଏନ୍ସ ଆମ କଲେଜରେ ଛାଡ଼ିକି ଯାଉଛନ୍ତି, ଏହା ଏକ ଖୁସିର କଥା। ପୁଷ୍ପା ମ୍ୟାମ୍ଙ୍କ ଜୀବନର ମୁଁ ଏକ ଛୋଟ ଅଂଶ ହୋଇଥିବାରୁ ମୁଁ ନିଜକୁ ଗର୍ବ ଅନୁଭବ କରୁଛି ଏବଂ ଭଗବାନଙ୍କ ଠାରେ ଏତିକି ପ୍ରାର୍ଥନା କରୁଛି କି ପୁଷ୍ପା ମ୍ୟାମ୍ଙ୍କ ଆଗାମୀ ଜୀବନ ସୁଖମୟ ଏବଂ ଆନନ୍ଦମୟ ହେଉ।
ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଉପସ୍ଥିତ ସମସ୍ତ ଗୁରୁଜନମାନଙ୍କୁ ମୋର ଅନ୍ତରରୁ ଭକ୍ତିପୂତ ପ୍ରଣାମ ଜଣାଉଛି। ମୁଁ ଶୁଭମ କୁମାର ସାହୁ, ତାଳଚେର ଅଟୋନମସ୍ କଲେଜ ଫିଜିକ୍ସ ଡିପାର୍ଟମେଣ୍ଟର ପୁରାତନ ଛାତ୍ର। ଆଜି ଡିପାର୍ଟମେଣ୍ଟର ପୂର୍ବତନ HOD Pushpa ମ୍ୟାଡ଼ାମଙ୍କର ଏ ଯେଉଁ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହେଉଛି, ଏଇ ନିଶ୍ଚିତ ଭାବରେ ମୁଁ ଯେତେବେଳେ ଶୁଣିଲି ମ୍ୟାଡ଼ାମଙ୍କର ଫେୟାରୱେଲ୍ ହେଉଛି, ସେ ଜିନିଷ ନିଶ୍ଚିତ ଭାବରେ ମୋତେ ଅତ୍ୟନ୍ତ ଦୁଃଖିତ କଲା। କେବଳ ମୁଁ ବୋଲି ନୁହଁ, ସମସ୍ତ ଛାତ୍ରଛାତ୍ରୀ ଆମେ ଦୁଃଖ ପ୍ରକାଶ କରିଅଛୁ। ପୁଷ୍ପା ମ୍ୟାଡ଼ାମ ଜଣେ ଏଭଳି ବ୍ୟକ୍ତିତ୍ୱ, ଯାହାଙ୍କୁ ଶ୍ରେଣୀକକ୍ଷ ଭିତରେ ହେଉ କିମ୍ବା ଶ୍ରେଣୀକକ୍ଷ ବାହାରେ ହେଉ, ଯେକୌଣସି ମୁହୂର୍ତ୍ତରେ ଯେକୌଣସି କ୍ୱେଶ୍ଚିନ୍ ପଚାରିଲେ ମ୍ୟାଡ଼ାମ ଭାରି ଖୁସି ହୁଅନ୍ତି। ସମସ୍ତ ପ୍ରକାର ଡାଉଟକୁ ମ୍ୟାଡ଼ାମ କ୍ଲିୟର କରିବା ପାଇଁ ବହୁତ ଚେଷ୍ଟା କରନ୍ତି। ତାଳଚେର ଅଟୋନମସ୍ କଲେଜର ଫିଜିକ୍ସ ଡିପାର୍ଟମେଣ୍ଟ କହିଲେ ପୁଷ୍ପା ମ୍ୟାଡ଼ାମଙ୍କୁ ବୁଝାଏ। ପୁଷ୍ପା ମ୍ୟାଡ଼ାମଙ୍କ ବିନା ଡିପାର୍ଟମେଣ୍ଟ ନିଶ୍ଚିତ ଭାବରେ ଖାଁ ଖାଁ ଲାଗିବ, ଅଧା ଅଧୁରା ରହିବ। ମୁଁ ମୋର ଜୀବନ କାଳ ମଧ୍ୟରେ ଏଭଳି ଜଣେ ବ୍ୟକ୍ତିତ୍ୱଙ୍କୁ ନିଜର ମାର୍ଗଦର୍ଶିକା ହିସାବରେ ପାଇଥିବାରୁ ନିଜକୁ ଅତ୍ୟନ୍ତ ଗର୍ବିତ ଅନୁଭବ କରୁଛି ଏବଂ ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ମ୍ୟାଡ଼ାମଙ୍କର ଆଗାମୀ ଜୀବନର ଆଗାମୀ ପର୍ଯ୍ୟାୟ ନିଶ୍ଚିତ ଭାବରେ ମ୍ୟାଡ଼ାମଙ୍କର ସୁଖମୟ ହେଉ ଏବଂ ମ୍ୟାଡ଼ାମ ନିଶ୍ଚିତ ଭାବରେ ଖୁସିରେ ରୁହନ୍ତୁ। ଧନ୍ୟବାଦ।